ଭାରି ପଡିବକି ଚାମ୍ପିଅନ୍ସ ଟ୍ରଫି ଆୟୋଜନ? ପାକିସ୍ତାନରୁ ଦୂରେଇ ଯିବେ କି ଇନଭେଷ୍ଟର? ସ୍ପନ୍ସର ସଂଖ୍ୟା କମିଲେ ହଇରାଣ ହୋଇପାରେ ପିସିବି। ଦୀର୍ଘ ବର୍ଷ ପରେ ଆଇସିସି ପ୍ରତିଯୋଗିତା ଆୟୋଜନ କରିବାର ସୁଯୋଗ ପାଇଥିଲା ପାକିସ୍ତାନ। ଗୋଟିଏ ପଟେ ପାକିସ୍ତାନ ଏଥିପାଇଁ 1200 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ଟୁର୍ଣ୍ଣାମେଣ୍ଟ ସହ ଯୋଡ଼ି ହୋଇଥିଲେ ଅନେକ ସ୍ପନ୍ସର। ଭାରତ ନଯିବା ଫଳରେ ଏହା ହାଇବ୍ରିଡ୍ ମଡେଲରେ ଅନୁଷ୍ଠିତ ହେବା ସହ ଭାରତର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳାଯାଇଛି। ଗୋଟିଏ ପଟେ ଆୟୋଜକ ପାକିସ୍ତାନ ନିଜ ହୋମ୍ ଗ୍ରାଉଣ୍ଡରେ ନୈରାଶ୍ୟଜନକ ପ୍ରଦର୍ଶନ କରି ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବା ସହ ମାତ୍ର 4 ଦିନରେ ସମାପ୍ତ ହୋଇଥିଲା ଟିମ୍ର ଚାମ୍ପିଅନ୍ସ ଟ୍ରଫି ସଫର। ଏକାଧିକ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହେବା ସହ ଷ୍ଟାଡିୟମ ପ୍ରସ୍ତୁତିକୁ ନେଇ ଫ୍ୟାନଙ୍କ ଅସନ୍ତୋଷ ଦେଖିବାକୁ ମିଳିଥିଲା। ତେବେ ଦିନକୁ ଦିନ ପାକିସ୍ତାନର ଡାଉନଫଲ୍ ଦେଖିବାକୁ ମିଳୁଥିବାରୁ ଆଗାମୀ ଦିନରେ ସ୍ପନ୍ସର ପାଇଁ ଅସୁବିଧାର ସମ୍ମୁଖୀନ ହୋଇପାରେ ପିସିବି। ଦଳ ନିକଟରେ ଦୀର୍ଘଦିନ ହେବ ଏକ ଭଲ ବ୍ରାଣ୍ଡର ସ୍ପନ୍ସର ରହିଛି ସତ, ମାତ୍ର ପ୍ରଦର୍ଶନର ଡାଉନଫଲ୍ ପାଇଁ ଆଗାମୀ ଦିନରେ ସେ ମଧ୍ୟ ନିଜ ନିଷ୍ପତ୍ତି ବଦଳାଇପାରେ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ପୂର୍ବରୁ ଆମେ ପାକିସ୍ତାନରେ ବିଭିନ୍ନ କ୍ରିକେଟ ମ୍ୟାଚ୍ ପାଇଁ ଦର୍ଶକ ହେଉନଥିବା ଦୃଶ୍ୟ ଦେଖିଛେ। ଏମିତିକି କ୍ରିକେଟ ପ୍ରାଇସ୍ ମଧ୍ୟ ବହୁତ କମ୍ କରିବା ସତ୍ତ୍ୱେ ଗ୍ୟାଲେରୀ ଫାଙ୍କା ପଡ଼ିଥିବା ନଜର ଆସିଥିଲା। ଅନେକ ସମୟରେ କ୍ରିକେଟ ଏବଂ ଟିମ୍ ଚୟନକୁ ନେଇ ବାରମ୍ବାର ଫ୍ୟାନଙ୍କ ଅସନ୍ତୋଷ ନଜର ଆସିଛି। ଗୋଟେ ପଟେ ପାକିସ୍ତାନର ଡାଉନଫଲ୍ ସାଥିରେ ଆଫଗାନିସ୍ତାନ ଏସିଆର ଅନ୍ୟ ଏକ ପାୱାର ଭାବେ ଉଭା ହେଉଥିବା ବେଳେ କିଛି ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।